ସ୍କୁଲକୁ ମିଳିଲା ସ୍ଥାୟୀ ପଟ୍ଟା। ଦୀର୍ଘ ଦିନର ଅପେକ୍ଷା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଓ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ୧୦୬ଟି ସରକାରୀ ସ୍କୁଲକୁ ପ୍ରାଥମିକ ପର୍ଯ୍ୟାୟରେ ପଟ୍ଟା ବଣ୍ଟନ କରାଯାଇଛି। ଦୀର୍ଘ ବର୍ଷ ହେବ ଅନେକ ସ୍କୁଲର ନିଜସ୍ୱ ପଟ୍ଟା ନଥିବାରୁ ସେମାନେ ଅଧିକାଂଶ ଅନୁଦାନରୁ ବଞ୍ଚିତ ହେଉଥିଲେ ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ଏବେ ପଟ୍ଟା ମିଳିବା ଦ୍ୱାରା ସ୍କୁଲକୁ ନିଜସ୍ୱ ପରିଚୟ ମିଳିଗଲା ବୋଲି କହିଛନ୍ତି। ଏହି ଅବସରରେ ଭୁବନେଶ୍ୱରର ୩ ବିଧାୟକଙ୍କ ସମେତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସାମିଲ ହୋଇ ସମସ୍ତ ସ୍କୁଲକୁ ତାଙ୍କ ନିଜର ପଟ୍ଟା ହସ୍ତାନ୍ତର କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ୮୦ଟି ସ୍କୁଲକୁ ପଟ୍ଟା ପ୍ରଦାନ କରାଯିବାକୁ ଯୋଜନା ରହିଛି। ଆଗାମୀ ଦିନରେ ନିଜସ୍ୱ ପଟ୍ଟା ପାଇବା ଦ୍ୱାରା ବିଦ୍ୟାଳୟ ବିକାଶରେ ସହାୟକ ହୋଇପାରିବ। ଏହି ଉତ୍ସବରେ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ଆଜି ଭୁବନେଶ୍ୱରରେ ୧୦୬ଟା ସ୍କୁଲକୁ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲର ପଟ୍ଟା ବଣ୍ଟନ କରାଯାଇଛି। ଆମମାନେ ସମସ୍ତେ ଖୁସି ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ବି ଖୁସି ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଖୁସି ଅଛନ୍ତି। ନିଜସ୍ୱ ପଟ୍ଟା ଅନେକ ଦିନ ପରେ ଅନେକ ସରକାର ଆସିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆଜି ଏତେ ମ୍ରିୟମାଣ ହେଇକି ଲୋକମାନେ ଯେଉଁମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ, ବାପା ମା, ଷ୍ଟୁଡେଣ୍ଟ ମାନେ, ଟିଚର୍ସ ମାନେ ସ୍ୱତନ୍ତ୍ରତା ପାଇଲେ ସ୍କୁଲ ଏବଂ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା କି ସମସ୍ତ ସ୍କୁଲକୁ ଡେଭଲପ୍ କରିବା ପାଇଁ, ଏବଂ ସେହି ହିସାବରେ ବର୍ତ୍ତମାନ ପ୍ରାୟ ସମସ୍ତ ସ୍କୁଲକୁ ଡେଭଲପ୍ କରାଯାଇଛି। ଆଦର୍ଶ ବିଦ୍ୟାଳୟଠୁ ନେଇକି ପ୍ରାଇମେରୀ ସ୍କୁଲଠୁ ନେଇକି ହାଇସ୍କୁଲ ପର୍ଯ୍ୟନ୍ତ ସବୁ ସ୍କୁଲକୁ ଡେଭଲପ୍ କରାଯାଉଛି। ତ ଆଜି ଏକ ଖୁସିର ଖବର, ଖୁସିର ଦିନ ଆମ ସମସ୍ତଙ୍କ ପାଇଁ। ଯେତିକ ହାଇସ୍କୁଲ ଏବଂ ପ୍ରପର ପ୍ରାଇମେରୀ ସ୍କୁଲ ସମସ୍ତ ଅଛି, ସେଗୁଡ଼ା ସବୁର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଫେଜ୍ରେ ପ୍ରାୟ ୧୦୬ଟି ପଟ୍ଟା ବଣ୍ଟନ ବିଏମ୍ସି ଅଣ୍ଡରରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆଜି ପଟ୍ଟା ବଣ୍ଟନର କାର୍ଯ୍ୟକ୍ରମ କରିଥିଲେ।
ପଟ୍ଟା ୧୯୯୩ ମସିହାରେ ଆମକୁ ଆସିଥିଲା, ଜିଏ ଡିପାର୍ଟମେଣ୍ଟ ୨ ଏକର ଜାଗା ସାଙ୍କସନ୍ କରିଥିଲେ, କିନ୍ତୁ ପଟ୍ଟା ଦେଇନଥିଲେ। ତେଣୁ ଆମେମାନେ ବହୁତ ଅସୁବିଧାରେ ଥିଲୁ। ଏବେ ପଟ୍ଟା ମିଳିଯିବା ପରେ ସମସ୍ତ ପ୍ରକାର ସରକାରୀ ଅନୁଦାନ ଏବଂ ବିଭିନ୍ନ ଅନୁଷ୍ଠାନର ଯେଉଁ ଅନୁଦାନ ଆସେ ତାହା ମିଳିବାରେ କୌଣସି ଅସୁବିଧା ରହିବ ନାହିଁ।
ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ତା ପରିଧି ଭିତରେ ଥିବା ୧୦୬ଟି ସ୍କୁଲକୁ ଆଜି ଦିଆଯାଉଛି ପଟ୍ଟା। ପରବର୍ତ୍ତୀ ପର୍ଯ୍ୟାୟ ସେକେଣ୍ଡ ଫେଜ୍ରେ ଆଉ ୮୮ଟି ଦିଆଯିବ। ତେଣୁ ଇଏ ଯଦି ଆପଣ ଦେଖିବେ, ଏଇଟା ଗୋଟେ ବହୁତ ବଡ଼ କଥା ଯେ ସ୍କୁଲର ନିଜସ୍ୱ ଜାଗାର ROR ମିଳିଲା।